Welcome back to my channel Lakshmi Odia ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ଯଦି ଟିକେ ବି ପସନ୍ଦ ହୁଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ କେବେ ବି ଭୁଲନ୍ତୁନି, କାରଣ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓ ଯାଇ ପହଞ୍ଚିଯିବ। ଆଉ ବହୁତ ସାରା କାମ ଅଛି। ସକାଳୁ ସକାଳୁ ସବୁ ଠାକୁର ପୂଜା, ବ୍ରେକଫାଷ୍ଟ ଏସବୁ ସରିଗଲାଣି। ଆଜି ସରସ୍ୱତୀ ପୂଜା, ସେ ସ୍କୁଲ ଯାଇନି, ଘରେ ବଦମାସ ଷ୍ଟାର୍ଟ କରିଦେଲାଣି। ଆଉ ଘରକୁ ଯାଇଥିଲୁ ନା, ଘରକୁ ଯାଇଥିନୁ, ସେଥିପାଇଁ ବହୁତ ସାରା କାମ ପେଣ୍ଡିଂ ହିଁ ପଡ଼ିଛି ମୋର। ଫ୍ରିଜ୍ ସଫା କରିବି ଆଉ ରାସନ ଆଣିବା ପାଇଁ କାଲି ଡିମାର୍ଟ ଯାଇଥିନୁ। ଡିମାର୍ଟର ହାଲତ କେମିତି ଆପଣମାନଙ୍କୁ ବି ଦେଖେଇମି। ଡିମାର୍ଟରେ କେତେ ଭିଡ଼ କ'ଣ ସବୁ ଦେଖେଇମି। ଆଉ ରାସନ ଧରିକି ଆସିନୁ। କାଲି ଫ୍ରାଇଡ଼େ ଥିଲା, ହାଟ ବି ଥିଲା। ହାଟରୁ ପରିବା ବି ଧରିକି ଆସିନୁ। ସେ ବି ବ୍ୟାଗ୍ରେ ସେଇଭଳିଆ ରହିଛି, ତାକୁ ବି ଖୋଲା ହେଇନି। ଡିମାର୍ଟର ସଉଦା ଆଉ ପରିବା ଏ ଦୁଇଟାକୁ ଏଇନାକେ ଫ୍ରିଜରେ ପରିବା ରଖିମି, ସଉଦାକୁ ସଉଦା ଜାଗାରେ ହିଁ ରଖିମି। ତାପରେ ଦେଖ, ମୋର ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଗଲାଣି। ଆଉ କପଡ଼ା ଅଲରେଡ଼ି ଧୋଇକି ଶୁଖେଇ ସାରିଲିଣି। କାଲିର କପଡ଼ା ପଡ଼ିଥିଲା ଛାତ ଉପରେ, ଆଣିନଥିଲି, ମନେ ନଥିଲା, ତାକୁ ନେଇକି ଆଇନି। ଆଉ ମେସିନ୍ରେ କପଡ଼ା ପଡ଼ିଥିଲା, ତାକୁ ବି ଶୁଖେଇଦେନି। ଶୁଖେଇକି ଏବେ ଯିବା ପ୍ୟାକିଂ କରିବା। କ'ଣ ପରିବା, ଫ୍ରିଜ୍ ପୋଛିବା, ସଉଦା ରଖିବା, ଏ ହେଲା ମୋର ଏଇନା କାମ। ଏଇନା କରିବା, ତାପରେ ରୋଷେଇ କରିବା। ରୋଷେଇ କ'ଣ କରିବା ଆଜି ତ ଜଣା ନାହିଁ, ତ ପ୍ଲାନିଂ ଏପର୍ଯ୍ୟନ୍ତ କରିନି କ'ଣ କରିବି କ'ଣ ନାହିଁ। କାରଣ ସରସ୍ୱତୀ ପୂଜା ସଟରଡେ ବି ଭେଜ୍ ହିଁ ଖାଇବାକୁ ପଡ଼ିବ। ଦେଖିବାକୁ ପଡ଼ିବ କ'ଣ। ଶାଗ ବି ଆସିଥିଲା, ଶାଗ ବି ହେବ। ଆଉ କ'ଣ କରିବି? ଯେତିକି ପସନ୍ଦ ହେଉଛି ମୋ ଚ୍ୟାନେଲ୍ ଆପଣମାନଙ୍କୁ, ପ୍ଲିଜ୍
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ଲିଜ୍ କରନ୍ତୁ।
କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ ପ୍ଲିଜ୍। ଇଏ ଡିମାର୍ଟ, ଡିମାର୍ଟରେ କେତେ ଲୋକ। ଏସବୁ କାଉଣ୍ଟର, କାଉଣ୍ଟରରେ କେତେ ଲୋକ। ହଁ, ଭୀଷଣ ଲୋକ। ଏସବୁ ମୋ ପୁଅର ମ୍ୟାଗି, ପାସ୍ତା, ଚାଉମିନ, ଏସବୁ ମୋ ପୁଅର। ମୋ ପୁଅର ଇଏ ଏଇଠି ରହିବ, ତାର କିଛି ବି ଏପଟ ସେପଟ ହେଲେ ମୋତେ ଅସୁବିଧା ହୁଏ। ଚକସ୍, ଚାଉମିନ, ଲେଜ୍, ଏସବୁ ମୋ ପୁଅର। ବୁଷ୍ଟ, ଇଏ ବି ପାସ୍ତା। Bun, cream roll, vanilla cream roll. ଏତିକି ସବୁ ହେଲା ଜୁସ୍ ମୋ ପୁଅର ଟ୍ରପିକାନାର। ଏସବୁ ପୁଅର ଜୁସ୍। ଇଏ ହେଲା ପୁଅର ଜୁସ୍। ଇଏ କେଶର ଫ୍ଲେଭର ମିଲ୍କର ଗୋଟେ ଜେସିର। ଇଏ କୋଲ୍ଡ ଡ୍ରିଙ୍କସ୍, ଛୋଟ କୋଲ୍ଡ ଡ୍ରିଙ୍କସ୍ ଗୋଟେ। ଇଏ ତାଙ୍କର ଫୋମ୍, ସେଭିଂ ଫୋମ୍। ଏ ତ କୋଲଗେଟ୍, ଏ ତ ସୋରିଷ ତେଲ, ଏସବୁ। ଇଏ ହେଲା ମେୟୋନିଜ୍, ଇଏ ହେଲା ଲାଇଜଲ୍।
AC remote, TV remote, music system remote, ଏସବୁ କରିବା ପାଇଁ ବ୍ୟାଟେରୀ ଆସିଛି। ଇଏ ବି ଗୋଟେ ବଲ୍। ଏସବୁ ପୁଅର ଚା ହବା ପାଇଁ ଏଭ୍ରିଡେ ନେସ୍ଲେ ଏଭ୍ରିଡେ ଆସିଛି। ବାସନ ଧୋଇବା ପାଇଁ ଆସିଛି liquid super lemon power reflect। ଇଏ ହେଲା ସୋୟାବଡ଼ି। ସୋୟାବଡ଼ି ଆସିଛି, ମଟର ଆସିଛି, ଚାଉଳ ହେଲା ଅରୁଆ ଚାଉଳ, 45 ହେଲା କିଲୋ। ଗୁରୁବାର ମୁଁ ଖାଏ ନା ଅରୁଆ, ସେଥିପାଇଁ ଅରୁଆ ଚାଉଳ ଆସିଛି। ଆମେ ଅଲରେଡ଼ି ଚାଉଳ ଆମର ଆସିଛି, ଉଷୁନା ଚାଉଳ, ତାକୁ ଖାଇବୁ। ଚିନି, ସୁଜି, ଚୁଡ଼ା, ହରଡ଼ ଡାଲି, ଏଠି ରହିଲା ମସୁର ଡାଲି। ଇଏ ହେଲା ଜିରା। ଇଏ ସମସ୍ତଙ୍କୁ ତ ଜଣାଥିବ, ଚୂଳ ପାଚିଗଲେ ଏ କାମରେ ଆସେ, କାରଣ ଇଏ ହେଲା Garnier colours natural burgundy colour 3.16 multi application। ଇଏ ସବୁ ହେଲା କ'ଣ କଲର୍ ହବ ହେୟାର। ଚାଲ, ସବୁ ରଖିଦେବା। ଇଏ ହେଲା ଆଶୀର୍ବାଦ ଅଟା। ଆଶୀର୍ବାଦ ଅଟା, ଅଟା with multi grains, high fiber। ୟା ଦେହର ପଡ଼ିଛି ହ୍ୱିଟ୍, ସବୁ କିଛି ପଡ଼ିକି ଅଟା ହେଇଛି। ଓଟ୍ସ, ଚନା, ସୋୟା ସବୁ ପଡ଼ିକି ହେଇଛି ଅଟା। 5 କିଲୋ ଅଟା ତ ହବନି, ଆହୁରି ବି ଲାଗିବ ଆମକୁ। ନେଇ ଆସିଥିଲୁ 5 କିଲୋ। 5 କିଲୋ କେତେ ଟଙ୍କା? 5 କିଲୋ 325, 325 ହେଇଗଲା। ଚାଲ, ସଉଦା ଏବେ ରଖିଦେବା। ଆଉ ସାବୁନ ବି ଆସିଛି, ସାବୁନ ଏଠି ରଖିଦେଇଛି। ହେଲା ଆୟୁଷ, ଏଇଟା ହେଉଛି ମାନେ ଫୋର୍ ପିସ୍ ଆଣିଲେ ଗୋଟେ ପିସ୍ ଫ୍ରି। ଏଟାରେ cool and fresh aloe vera soap। ଏଟାର ଆୟୁର୍ବେଦିକ ଗୁଣ ଅଛି ବୋଲି ମୁଁ ଆଣିଛି, ଲଗାଉଛି, ସ୍କିନ୍ ଭଲ ରହିବ ସେଥିପାଇଁ। ଆଲୋଭେରା ଯେହେତୁ, ସେଥିପାଇଁ ତ ଭଲ ରହିବ ନା skin. This cool and fresh soap in formulated with 5000 years of Ayurvedic wisdom to give your refreshed and good skin to contains the goodness of aloe vera. ଆୟୁର୍ବେଦିକ, ସେଥିପାଇଁ ମୁଁ ଏଇ ସାବୁନଟା ହିଁ ଲଗାଏ। ଫ୍ରିଜ୍ ସଫା ହେଇଗଲା, ଚାଲନ୍ତୁ ରଖିବା। ଏତିକି କମଳା 50 ଟଙ୍କା, 15 ପିସ୍ 50 ଟଙ୍କା। ଆଉ ଡାଳିମ୍ବ ଦେଖ କେତେ ଗୁଡ଼ାଏ, 20 ଟଙ୍କାର ଡାଳିମ୍ବ। କେତେ ଛୋଟ ଛୋଟ ଡାଳିମ୍ବ 20 ଟଙ୍କାରେ।
ଅରେଞ୍ଜ 50 ଟଙ୍କା। ଏ 7 ପିସ୍, 7 ପିସ୍ ଆପେଲ 6 ଟଙ୍କା। ଇଏ 2 ଖଣ୍ଡ ଆଖୁ 20 ଟଙ୍କା।
ଗ୍ରେପ୍ସ।
ଗ୍ରେପ୍ସ ହେଲା 1 କିଲୋ 100 ଟଙ୍କା। ବାନାନା ଡଜନ 60 ଟଙ୍କା।
ବାନାନା।
ବାନାନା 60 ଟଙ୍କା ଡଜନ। କଞ୍ଚା ବାନାନା 3 ପିସ୍କୁ 10 ରୁପିସ୍। ଇଏ 20 ଟଙ୍କା ଫୁଲକୋବି। ଇଏ 20 ଟଙ୍କା ପତ୍ରକୋବି।
ମସରୁମ୍।
ମସରୁମ୍ 2 ପକେଟକୁ 100 ଟଙ୍କା, 50 ଟଙ୍କା ଲେଖା। ଆଉ ରେଡ଼ିସ୍, ମୂଳା 4ଟାକୁ 20 ଟଙ୍କା। ଏତିକି ଶାଗ 20 ଟଙ୍କା। ଧନିଆ ଚାରି ବିଡ଼ାକୁ 10 ଟଙ୍କା। ବାଇଗଣ, କ୍ୟାପ୍ସିକମ୍, ବାଇଗଣ କିଲୋ 60 ଟଙ୍କା। ଆମର ମଟର ଆଣିଛନ୍ତି ଖାଇବାକୁ, ଠକ୍ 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 ସାଉଣ୍ଡ କରିବେ, ଚୋବେଇବେ। ଆଳୁ ରଖିଦେବା। ଆଳୁ 20 ଟଙ୍କା କିଲୋ। ଆଳୁ 20 ଟଙ୍କା କିଲୋ। 2 କିଲୋକୁ 40 ଟଙ୍କା। ଆଳୁ ନା ନା, ସେଟା ଢାଳି ରଖିଦିଅ। ପିଆଜ ରଖିଦିଅ, ଗାଜର। ପିଆଜ କିଲୋ 35 ଟଙ୍କା। 30 ଟଙ୍କା ହେଲା ପିଆଜ। ଟମାଟୋ କିଲୋ 20 ଟଙ୍କା। ବାଇଗଣ କେତେ ରଖିଦେବା? ବାଇଗଣ କିଲୋ 60 ଟଙ୍କା। ରହିଲା। ଭେଣ୍ଡି ଅଧ କିଲୋକୁ 40 ଟଙ୍କା, କିଲୋ 80 ଟଙ୍କା।
ଏଇଟା କଣ?
ଗାଜର ଅଧ କିଲୋକୁ 30 ଟଙ୍କା। ଗାଜର ଅଧ କିଲୋ 30 ଟଙ୍କା।
ରଖିଦେବା ସବୁ ସାମାନ। ଫ୍ରିଜ୍ ଅଲରେଡ଼ି ସଫା କରିଦେଲି। ସଫା କରିଦେଇକି ସାମାନ ଯାହା ରଖିବା କଥା ରଖିଦେବି। ଜୁସ୍ ରଖିଦେବା। ଜୁସ୍, ଜାମ୍, Hajmola, soya sauce, chilli sauce. Chilli ସସ୍ର ଅଳ୍ପ ଅଛି, ଟମାଟୋ ସସ୍। ଖାଇକି ଅଧା ଅଧା କରିକି ରଖିଛି ମୋ ପୁଅ। ଚକୋଲେଟ୍ ବି ଫ୍ରିଜରେ ରୁହେ କି, କମେଣ୍ଟ କରିକି ମୋତେ ତ ଜଣେଇବେ। ମୋ ପୁଅର କିନ୍ତୁ ଚକୋଲେଟ୍ ବି ରହୁଛି ରହିଲା। ଏବେ ପରିବା ରଖିଦେବା। କିଛି ରଖିଦେବା। ଇଏ କ'ଣ? ଟମାଟୋ, କ୍ୟାପ୍ସିକମ୍, ଫୁଲକୋବି, ଗାଜର, ଭେଣ୍ଡି। ଫ୍ରୁଟ୍ସ ସେଇଠି ରଖେ। ଗୋଟେ ଜାଗାରେ ରଖେ, ଖୋଜିବା ପାଇଁ ସୁବିଧା କରିବି। ଫ୍ରୁଟ୍ସ ରହିଲା। ଗୋଟେ କାମ କରିପାରିବେ, ବାନାନାକୁ ନା ଯଦି ଫ୍ରିଜରେ ରଖିବା ପାଇଁ ଚାହୁଁଛନ୍ତି, ନ୍ୟୁଜ୍ ପେପରରେ ଗୁରେଇକି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ସତେଜ ଭାବେ ରହିପାରିବ, କଳା ପଡ଼ିବାର ଚାନ୍ସ ବି ନାହିଁ। ମୋ କତିରେ ନ୍ୟୁଜ୍ ପେପର୍ ନାହିଁ, ସେଥିପାଇଁ ମୁଁ ପଲିଥିନରେ ରଖିଦେଉଛି। ନ୍ୟୁଜ୍ ପେପର୍ 4ଟା ବେଳକୁ ଆଣିନେ ତାକୁ ଗୁରେଇକି ରଖିବି। ଆଉ ଧନିଆ ପତ୍ର ଯଦି ରଖିବା ପାଇଁ, ଫ୍ରେଶ୍ ରଖିବା ପାଇଁ ଚାହୁଁଛନ୍ତି, ତାକୁ କାଟିକି ଗୋଟେ କଣ୍ଟେନରରେ ପୂରେଇକି ରଖିପାରିବେ। ନହେଲେ ନାହିଁ, ସେଇଭଳି ପ୍ରୋସେସ୍ରେ କଦଳୀ ଯେମିତି ରଖୁଛନ୍ତି, ସେଇଭଳିଆ ପ୍ରୋସେସ୍ରେ ଯଦି ଧନିଆ ପତ୍ରକୁ ରଖିବେ, ତାହେଲେ ଭଲ ଭଲ ରହିବ ଫ୍ରିଜରେ। ତାର ପଛ କାଟିଦେବେ। କାଟି ଦେଇକିନି କ'ଣ କରିବେ ନା, ପେପରରେ ଗୁରେଇକି ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଖୁ ବି ରଖିଦେବା। ଶାଗ ବି ସେଇଭଳି ପ୍ରୋସେସ୍ରେ ରଖିଲେ ବି ଭଲ ରହିବ। ମୂଳାର ନାଡ଼ି ସବୁ କାଟିଦେବା। କାଟି ଦେଇକି ଖାଲି ମୂଳା ହିଁ ରଖିଦେବା। ମୂଳା ରଖିଦେବା ବୋଲରେ। ମସରୁମ୍ ତ ଅଲରେଡ଼ି ପେପର ଜରିରେ ପ୍ୟାକ୍ ହେଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଭଳିଆ 2-3 ଦିନ ଆରାମସେ ରହିଯିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ବୋଡ଼ି ଆଉ ଝୁଡ଼ଙ୍ଗ କାକୁଡ଼ି ତାକୁ ରଖିଦେବା। ଇଏ ତ ମଟର ଛୁଇଁ। ପତ୍ରକୋବିଟା ବି ଏଇଟା ରଖିଦେବା। ରସୁଣ, ଅଦା ଫ୍ରିଜରେ ରଖିଲେ ଫ୍ରେଶ୍ ରହିବ। ବାହାରେ ରଖିଲା ବେଳକୁ ଏଠି ଗରମ ହେଉଛି ନା, ଏତେ ଥଣ୍ଡା ନାହିଁ, ଓଡ଼ିଶା ପରିକା ଥଣ୍ଡା ନାହିଁ, ସେଥିପାଇଁ ଖରାପ ହେଇଯାଉଛି। ସେଥିପାଇଁ ଅଦା ରସୁଣ ଫ୍ରିଜରେ ବି ରଖିଦେଲା ବେଳକୁ ପୁରା ପରଫେକ୍ଟ ଟାଇପ୍ର ରହୁଛି। ରସୁଣ ଖରାପ ହେବାର ନାହିଁ କି ଅଦା ପଚିବାର ଚାନ୍ସ। ତ ଲଙ୍କା ବି ଏଇଭଳିଆ ଗୋଟେ କଣ୍ଟେନରରେ ବି ରଖିଲେ ଭଲ ରହିବ, ନହେଲେ ନାହିଁ ଏମିତି ପଲିଥିନରେ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରେପ୍ସ ଆଜି 4ଟା ବେଳକୁ ଆମର ଜୁସ୍ ବନିବ, କାରଣ କାଲିଠୁ ତାଙ୍କେ କହିଲେଣି ଜୁସ୍ ପିଇବା ପାଇଁ, ଗ୍ରେପ୍ସର ଜୁସ୍। ସେଥିପାଇଁ ଆଜି 4ଟା ବେଳକୁ ଗ୍ରେପ୍ସ ଜୁସ୍ ବନାହେବ।
ତ ମୋ କତିରେ ପେପର୍ ନାହିଁ, ଏଭଳିଆ ରଖିଦେବା। ଗୋଟେ ପଲିଥିନ୍ରେ ପୂରେଇକି ବି ରଖିପାରନ୍ତି। ଶାଗ ଆଉ ଶାଗ ଭଜା ହେବ, ଶାଗ ଭଜା ହେବ, ତାକୁ ରଖିଦିଅ। ଆମେ ଖାଇବା। ଧନିଆ ସବୁ ଯାକ।
ଓକେ।
ଏଇଭଳିଆ ମୋଡ଼ିକି ରଖିଦେଲେ ଭଲସେ ରହିଯିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ, ଖରାପ ହେବାର ନାହିଁ। ଦେଇଦେ। ଲେମନ୍, ଲେମ୍ବୁ ବି ସେଇଭଳିଆ ରଖିପାରିବେ। ରଖିନେ ବି ଲେମ୍ବୁ ଫ୍ରେଶ୍ ରହିବ। ଦେଖନ୍ତୁ, ଖାଲିରେ ରଖିଦେଇଥିନି। ଇଏ କାଲିକାର ଲେମ୍ବୁ ନୁହେଁ, ଘରକୁ ଯିବା ପୂର୍ବରୁ ଲେମ୍ବୁ ସେଇଭଳିଆ ଫ୍ରିଜ୍ରେ ଥିଲା, ମନେ ନଥିଲା ନେବା ପାଇଁ, ସେ ସେଇଭଳିଆ ଥିଲା। ଇଏ ଏଇଭଳିଆ ଅବସ୍ଥା ତାର ହେଇଯାଇଛି। ଆଉ ତାକୁ ବି ସେଇଭଳିଆ କଣ୍ଟେନରରେ ପୂରେଇକି ରଖ, ରଖିନେ ବି ଫ୍ରେଶ୍ ରହିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ଖାଲି ରଖିଲେ ଟିକେ ଶୁଖିଯିବାର ବହୁତ ଚାନ୍ସ ଥାଏ, ନହେଲେ କିଛି ବି ହେବାର ନାହିଁ। ଦେଇଦିଅ ଫ୍ରିଜ୍।
ଓକେ।
ସୁଇଚ୍।
ଓ, ସୁଇଚ୍।
ଦେଖନ୍ତୁ, ରେଡ଼ି ହେଇଗଲା ମୋର ଫ୍ରିଜ୍। କେମିତି ସାଇଜ୍ କରିକି ରଖିଦେନି। ଏଠି ଭେଜିଟେବଲ୍, ଏଠି ଫ୍ରୁଟ୍ସ। ଏଠି ଜାଗା ଯେହେତୁ ନେଉଛି, ଏଠି ବି ଭେଜିଟେବଲ୍ ରଖିନି। ଗୋଟେ ଉପର ଥାକଟାକୁ ଖାଲି ରଖିଛି, ତରକାରୀ ହଉ, ମିଠା ହଉ, ଏସବୁ ରଖିବା ପାଇଁ। ଏପଟରେ ଦେଖନ୍ତୁ, ଜୁସ୍ ରହିଲା ମୋ ପୁଅର। ଇଏ ରହିଲା ସବୁ ଟମାଟୋ ସସ୍ କତୁରୁ ଆରମ୍ଭ କରି ସବୁ। ଏଠି ଲେମ୍ବୁ, ଲଙ୍କା, ଏଠି ଅଣ୍ଡା ରହେ। ଅଣ୍ଡା ଯେହେତୁ ନାହିଁ, ସେଥିପାଇଁ କିଛି ରଖା ହେଇନି। ଅଣ୍ଡା ଆସିନି, ରହିବ। ସେଠି ମାଛ, ଆଇସ୍ ଚେମ୍ବରରେ ମାଛ ଅଛି, ମାଛ ରଖିଛୁ। ଚାଲ, ଏବେ ଯିବା। କ'ଣ କରିବା, ଘର ଅଳିଆ ହେଇକି ପଡ଼ିଗଲା, ଝାଡ଼ୁ କରିଦେବା। ଝାଡ଼ୁ କରିଦେଇ କାଲିର କପଡ଼ା ପଡ଼ିଛି, ତାକୁ ବି ଭାଙ୍ଗିକି ରଖିମି। ରୋଷେଇ ସହିତ ତାକୁ ବି ଭାଙ୍ଗିକି ରଖିବି। କଢ଼େଇ ତାତିଗଲାଣି, ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇ ଦେଇକି ସୋୟାବିନ୍ ତରକାରୀ କରିବି। ସୋୟାବିନ୍କୁ ପାଣିରେ ବୁଡ଼େଇକି ରଖିଦେମି। ତେଲ ଗରମ ହେଇଗଲାଣି। ସୋୟାବିନ୍କୁ ଟିକେ ଗରମ ପାଣିରେ ପକାଇ ଦେଇକି ତାପରେ ଟିକେ ଟିକେ କଲେ ଭଲ ଲାଗିବ। ତାପରେ ତା ଦେହର ଯେଉଁ ଥାଏ ନା ପାଉଡ଼ର ଅଂଶ, ସେ ବାହାରିଯିବ। ଟିକେ ଫ୍ରାଏ କରିଦେବା। ନମକ ପକାଇ, ନମକ ଦେଇକି ଲୁଣ ଟିକେ ପକାଇଦେବା। ଅଳ୍ପ ଟିକେ ପକାଇଦେବି ଲୁଣ, ଭାଜିଦେବା। ମସଲା ବି କରିଦେଇଛି। ମସଲା ପିଆଜ, ଅଦା, ରସୁଣ, ଜିରା, ଟମାଟୋ ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋ ପୁଅ ଟମାଟୋ ଚୋପା, ପିଆଜ ଖଣ୍ଡ ହେଲେ ସେ ଖାଏନି, ସେଥିପାଇଁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଆପଣ ଚାହିଁଲେ ବି ସବୁ ପିସ୍ ପିସ୍ କରିକି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ହେଇଗଲାଣି। ସୋୟାବିନ୍ ଭାଜିକି ଫ୍ରାଏ ହେଇଗଲା। ଏବେ କ'ଣ କରିବା? ମସଲା କଷିଦେବା। ସୋରିଷ ତେଲ ଅଳ୍ପ ନେବା, ଅଳ୍ପ ସୋରିଷ ତେଲ ନେବା। ଯେତେ ତେଲ ଖାଇନି ନା, ଅଧିକ ତେଲ ଖାଇନି ଦେହ ପାଇଁ ଖରାପ। ଗୋଟା ଜିରା ପକାଇଦେବା ଅଳ୍ପ। ହଁ, ଫାଳେ ପିଆଜ କାଟିକି ପକାଇଦେବା। ତେଜପତ୍ର ଗୋଟେ ପକାଇଦେବା।
ହେଇଗଲା। ତେଜପତ୍ର ପକେଇଦେଲି। ବାଟିକି ରଖିଛି ଯେଉଁ ମସଲା ସବୁ ଦେଇଦେବା। ମସଲା ଦେଇଦେବା। ମସଲାକୁ ଭଲସେ କଷିଦେବା। ପାଣି ଦେଇଦେବା ଟିକେ, ଲାଗି ଯାଉଛି। ତାପରେ କ'ଣ କରିବା? ସବୁ ଗୁଣ୍ଡ ପାଉଡ଼ର ଦେଇଦେବା। ଆଗେ ଟିକେ ଲୁଣ ପକାଇଦେବା। ଆଗେ ଲୁଣ ଦେଇଦେବା, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ପାଉଡ଼ର। ତାକୁ କ'ଣ କରିବା? ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଟିକେ ସମୟ ଭାଜିଦେବା। ଭାଜିଦେଲା ପରେ ଆଳୁ ବଏଲ୍ କରିକି ରଖିଛି। ଆଳୁ ଆଉ ସୋୟାବିନ୍କୁ ମସଲାରେ ଭଲସେ କଷିଦେବା। ଆଜି କିଛି ଅଧିକ ରାନ୍ଧିବିନି, କାରଣ ଆଳୁ ଆଉ ସୋୟାବିନ୍ ପକାଇ ଦେଇକି ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। କିଛି ସମୟ ଛାଡ଼ିଦେବା, ତାପରେ ପାଣି ଦେଇଦେବା। ଭାତ ମୋର ଅଲରେଡ଼ି ହେଇଗଲାଣି। ଆଜି ଆଉ କିଛି କରିବାର ମୁଡ୍ ନାହିଁ। ଶାଗ ଭାଜିନି, ବଡ଼ି, ଆଳୁ, ଟମାଟୋ, ବାଇଗଣ ସବୁ ତାକୁ ଦଳିକି ଖାଇମୁ। ଆଜି ଆଉ କିଛି ଏକ୍ସଟ୍ରା ରାନ୍ଧିବାର ନାହିଁ। ଘରୁ ଆସିଲା ପରେ ନା କାମ କରିବା ପାଇଁ କିଛି ମୁଡ୍ ନାହିଁ। ପାଣି ଦେଇଦେବା। ହେଇଗଲା। ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇକି ଓହ୍ଲେଇଦେବା। ଯେହେତୁ ଆଜି କିଛି କରିବା ପାଇଁ ମୁଡ୍ ନାହିଁ, ସେଥିପାଇଁ ଗୋଟେ ଆଇଟମ୍ରେ ବନ୍ଦ କରିଦେବା। ଆଉ କିଛି କରିବାକୁ ମୁଡ୍ ନାହିଁ। ଆଖି ବି ଖେଞ୍ଚି ହେଲା ପରିକା ହେଉଛି କରିବା ପାଇଁ। ଏଠି ନା ରେଣ୍ଡମ୍ ବାଣ ଫୁଟେ, ରେଣ୍ଡମ୍ ବାଣ ଫୁଟେ ଏଠି। ବାଣ ଏଭ୍ରି ମୋମେଣ୍ଟ ବାଣ ଫୁଟୁଥିବ ଏଠି, କାରଣ କିଏ ମନେ ବି ବାଣ ଫୁଟଉଛନ୍ତି, ବାହାଘର ହେଲେ ବାଣ ଫୁଟଉଛନ୍ତି, କିଛି ବି ଗୋଟେ ପୂଜା ପର୍ବ ଫେଷ୍ଟିଭାଲ ହେଲା ବେଳକୁ ସେମାନେ ବାଣ ଫୁଟଉଛନ୍ତି। ଯେ ଆମ ଓଡ଼ିଶାରେ ଯେମିତି ଲାଇସେନ୍ସ ବିନା ବାଣ ବିକି ପାରିବେନି, ଏଠି ବୋଧେ ଲାଇସେନ୍ସ ସେଭଳିଆ ନାହିଁ। ବିକ୍ରି ହେଉଛି ଧୁମ୍ ବାଣ, ସମସ୍ତେ ଏନ୍ଜୟ କରୁଛନ୍ତି। ପୁଅ ବି ସେପଟରେ କ'ଣ କରୁଛି, ଖେଳୁଛି ବୋଧେ। ଚାଲନ୍ତୁ ଦେଖେଇଦେମି। ଆଉ ଗୋଟେ ପିଲା ମୋର ଲାପଟପ୍ରେ ଗେମ୍ ଦେଖିବାରେ ବ୍ୟସ୍ତ।
Game ନୁହେଁ, ରାଇଡିଂ ବାଇକ୍।
ରାଇଡିଂ କ'ଣ? ବାଇକ୍ ରାଇଡିଂ ଦେଖୁଛି। କହିଲା ବେଳକୁ କହୁଛି ଗେମ୍ ନୁହେଁ, ରାଇଡିଂ, ରାଇଡିଂ, ଗାଡ଼ି ରାଇଡିଂ, ବାଇକ୍ ରାଇଡିଂ ଦେଖୁଛି ସେ।
ଦେଖନ୍ତୁ, ଲ୍ୟାପଟପ୍ ଖୋଲା ହେଇଛି, ସିଏ ନିଜେ ଦେଖୁଛି। ଆପଣମାନେ ଆସି ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି ନା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ ନା ମୋ ପାଇଁ ବହୁତ ଜରୁରୀ ଅଟେ। କାରଣ ତ ଜାଣିନି, ଫିର୍ ବି ଜରୁରୀ। ମୋ ଚ୍ୟାନେଲ୍ ଆଗକୁ ନେବା ପାଇଁ ଆପଣମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋର ତ କାମ ସରିଗଲାଣି, ଏବେ ଖାଇମୁ ଆମେ ମା ଛୁଆ। ସିଏ ଆସିବେ 3ଟା ବେଳକୁ, ଡ୍ୟୁଟି ଯାଇଛନ୍ତି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି ପ୍ଲିଜ୍। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ନା ପ୍ଲିଜ୍। ଆଉ ଆପଣମାନେ କମେଣ୍ଟ କରିକି ବି ଜଣାନ୍ତୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ କିଛି ଇମ୍ପ୍ରୁଭ୍ ଦରକାର କି ନାହିଁ, ନା ଏତିକି କାଫି।